ଏହି ପ୍ରକାର ଅଘଟଣ ଘଟିବ, ଏହା ହେଉଛି ଶୀର୍ଷକ। ଏହି ପ୍ରକାର ଅଘଟଣ ଘଟିବ। ଜଗତରେ ଅନେକ ଲୋକମାନଙ୍କର ଅନେକ ଦୁର୍ଘଟଣା ଅଘଟଣ ଘଟେ ହଠାତ୍ ହଠାତ୍। ଆଜି ଅଛନ୍ତି, କାଲି ନାହିଁ, ଏବେ ଯାଉଛନ୍ତି ନାହିଁ। ମୋର ସ୍ତ୍ରୀ ତ ଆମେ ପ୍ରାର୍ଥନା ସଭା ସାରି ଆସିଲୁ, ଗାଡ଼ିରେ ଆସିଲୁ, ସେ ଗ୍ୟାରେଜ ଖୋଲିଲା, ମୁଁ ଗାଡ଼ି ଭର୍ତ୍ତି କଲି, ତାପରେ ଆସିଲୁ, ମୁଁ ଖାଇ ପିଇକି ଶୋଇଲି, ସିଏ ଖାଇ ପିଇକି ଡେରିରେ ଶୋଇଲା, ରାତି ପାଇଲା ବେଳକୁ ନାହିଁ। ବା ଅଘଟଣ ଏହି ପ୍ରକାର ଘଟିବ। କାହାକୁ ଘଟିବ ଏ କଥା ଆମେ ଦେଖିବା। କାହାକୁ ଅଘଟଣ ଏହି ପ୍ରକାର ଘଟିବ, ହଠାତ୍ ଘଟିବ, ଆଜିର ଶୀର୍ଷକ। ଆମେ ଗତ ଥର ଦେଖିଥିଲୁ, ଶୀର୍ଷକ ନେଇଥିଲେ କ'ଣ? କଥା କହି ଦଣ୍ଡିତ ହବା ବା ଅଦଣ୍ଡିତ ହବା। ସେଥିପାଇଁ ପ୍ରଭୁ ଯୀଶୁ କହିଲେ, କାରଣ କ'ଣ କହିବାକୁ ହବ ତାହା ପବିତ୍ର ଆତ୍ମା ସେହି ଦଣ୍ଡରେ ତୁମମାନଙ୍କୁ ଶିଖେଇବେ। ଯଦି ସେମାନେ ରାଜା ବା ବଡ଼ ଲୋକ, ଶାସନକର୍ତ୍ତା, ବିଚାରକର୍ତ୍ତା ଏମାନଙ୍କ ନିକଟକୁ ଯଦି ନେଇ ଯାଉଛନ୍ତି ତୁମକୁ ମୋ ସକାଶୁ, ତାହେଲେ ତୁମେ କ'ଣ ସେଠି ଉତ୍ତର ଦେବ ଚିନ୍ତା କରନି। ପବିତ୍ର ଆତ୍ମା ତୁମକୁ କଥା କହିବେ, ଯାହାକି ନିଶି ଶଶି ପାରିଲେ ନାହିଁ, ସରସ୍ୱତୀ ଆଉ ମାନସୀ ପାରିଲେ ନାହିଁ। ପବିତ୍ର ଆତ୍ମା କଥା କହିବେ, ତୁମେ ଖାଲି ପଦକ୍ଷେପ ନିଅ ନା। ବଢିଆ ସୁଯୋଗ ଥିଲା ସେଇ ଗତ ଶନିବାରର ଅବସର। ଆମେ ଏ ପ୍ରକାର ସୁଯୋଗ ଖୋଜୁ, ସୁଯୋଗରେ ଆମେ କଥା କହୁ, ଯେତେ ଲୋକ ଥାଆନ୍ତୁ ନା କାହିଁକି। ପି ନିରଞ୍ଜନ ଜେମ୍ସ ବୋଲି ଜଣେ ଅଛନ୍ତି। ଆମେ ଯେତେବେଳେ ଷ୍ଟ୍ରାଇକ୍ କରୁଥିଲୁ, ସେଟା ହବ ବୋଧେ 97-98 ମସିହା ହବ, 1997-98। ଆଉ ମୁଁ ଲିଡିଂ ନଉଥିଲି, ଆଉ ଯେତେ କେବଳ ମତେ ଛାଡ଼ିଦେଲେ ଆଉ କେହି ଖ୍ରୀଷ୍ଟିଆନ ନଥିଲେ ଆମ ଅଫିସରେ। ଆଉ ମୁଁ ସେଠି କହୁଥିଲି, ପ୍ରଭୁ ଆମକୁ ଜିତେଇବେ, ପ୍ରଭୁ ଆମକୁ ଜିତେଇବେ। ଆଉ ସେଠି ସେମାନଙ୍କୁ ତା ପୂର୍ବରୁ ତ ମୁଁ ବାଣ୍ଟି ଦେଇଥିଲି, ଆଉ ସେଠି ବି ପ୍ରଭୁଙ୍କର କଥା କହିଲି। ଗୋଟେ ଏମଏଲଏଙ୍କ କ୍ୱାର୍ଟରରେ ଆମେ ବସିକି ଆଲୋଚନା କରୁଥିଲୁ, କାରଣ ସମସ୍ତେ ବିରୋଧ ଥିଲେ। ସେତେବେଳେ କଂଗ୍ରେସ ଶାସନ ଥିଲା, ମୁଖ୍ୟମନ୍ତ୍ରୀ ଥିଲେ ଜାନକୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ଆଉ ଧ୍ୟାନ ସାମନ୍ତରାୟ, ଚିନ୍ତାମଣି ଧ୍ୟାନ ସାମନ୍ତରାୟ ବାଚସ୍ପତି ଥିଲେ। ଇଏ ସେତେବେଳକୁ ଛୋଟିଆ। ଆଉ ସେମାନେ ଘେରିଲେ, ଆକୁ ଜେଲରେ ପୁରେଇ ଦେଲେ ଠିକ ହବ, ଆକୁ ଜେଲରେ ପୁରେଇ ଦେଲେ ଠିକ ହବ, କାରଣ ଇଏ ବେଶୀ କଥା କହୁଛି। କାରଣ ମତେ ହିଁ ସବୁ କରିବାକୁ ହଉଥିଲା ବିଧାନସଭା ଅଫିସ। ଆଉ ସମସ୍ତେ ବିରୋଧୀ। ଆଉ ଆମ ଲୋକମାନେ ଯେଉଁମାନେ, ସେମାନେ କଥା କହି ଜାଣନ୍ତିନି ବେଶୀ, ଚାକିରି କରିଛନ୍ତି, ପାଠ ପଢ଼ିଛନ୍ତି, କିନ୍ତୁ କୋଉଠି କ'ଣ ଠିକଣା ଢଙ୍ଗରେ କଥା ନ କହି ପାରୁଥିବାରୁ ସେମାନେ ସବୁବେଳେ ମତେ ଛାଡ଼ନ୍ତି। ଯଦିବା ମୁଁ ଦାୟିତ୍ୱରେ କିଛି ନଥିଲି ସେତେବେଳକୁ ଛାଡ଼ି ଦେଇଥିଲି। ମୁଁ କହିଲି ନା, ମୁଁ କହୁଛି ପଦପଦବୀରେ ରହିବି ନାହିଁ, ଛାଡ଼ି ଦେଇଥିଲି। ଆଉ ସେତିକି ବେଳେ ପି ନିରଞ୍ଜନ ଜେମ୍ସ ବୋଲି ଜଣେ ଅଛନ୍ତି ପାଳକ, ଏବେ ବି ବଞ୍ଚିଛନ୍ତି, 80 ବର୍ଷରୁ ଅଧିକ ହେଲାଣି, କଟକରେ ଅଛନ୍ତି। ମତେ କହିଲେ, ଦେଖିକି ଟିକେ, ଦେଖିକି ତମେ ଏସବୁ ବଣ୍ଟା ବଣ୍ଟି କରୁଛ, ଦେଖିକି ଟିକେ, କାରଣ ପ୍ରଭୁ ତମକୁ ଚାକିରି ଦେଇଛନ୍ତି। ଆଉ ସେ କଥା ନେଇ ମୁଁ ପ୍ରଭୁଙ୍କର ପାଦ ତଳେ ରଖିଲି। ପ୍ରଭୁ, ହଁ, ଜଣେ ବୟସ୍କ ଲୋକ ଏ ପ୍ରକାର କରୁଛି, କିନ୍ତୁ ମୋ କାମ ମୁଁ କରେ। ଆଉ ସେହା କରିଥିବାରୁ ଆଜି ପର୍ଯ୍ୟନ୍ତ ରିଟାୟାର୍ଡ ହେବାକୁ ଆସୁଛି, ମୁଁ ପ୍ରଭୁଙ୍କର ନାମକୁ ଉନ୍ନତ ଉଚ୍ଚୀକୃତ କରିପାରୁଛି। ଆଉ କ'ଣ ହେଲା, ଅଫିସ ସାକ୍ଷୀ, ଏବେ ବି ମୋର ସାଙ୍ଗମାନେ ଅଛନ୍ତି ଯେଉଁମାନେ ରିଟାୟାର୍ଡ ହେଇନାହାନ୍ତି, ସେମାନେ ସାକ୍ଷୀ। ଯେତେବେଳେ ଧାରଣାରେ ବସିଛନ୍ତି, ସେକ୍ରେଟାରୀ ତାଙ୍କ ଚାମ୍ବରରୁ ବାହାରି ପାରୁନାହାନ୍ତି, ଆଉ ସେମାନଙ୍କର ଟାର୍ଗେଟ ଅଛି ମତେ ହିଁ ଜେଲରେ ପୁରେଇବେ। ଆଉ ହଠାତ୍ ପ୍ରଭୁ ମତେ ଚିନ୍ତା ଦେଲେ, ଗେଣ୍ଡୁମାଳ ପକେଇକି ବସିଯିବା କଥା ନା। ସେକ୍ରେଟାରୀ ଆଉ ପ୍ରେସିଡେଣ୍ଟ ବସି ଯାଇଛନ୍ତି, ଆଉ ମତେ କହିଲେ, ତୁମେ ବି ବସ। କହିଲେ, ହଁ, ବସିବା କିଛି। ତାପରେ ହଠାତ୍ ପ୍ରଭୁ ମତେ ଚିନ୍ତା ଦେଲେ, ନାଇଁ ନାଇଁ ନାଇଁ, ତୁ ବସିବୁନି। ମୁଁ ଜାଣିନି ସେମାନେ ମତେ ଆରେଷ୍ଟ କରିବାକୁ ଆସିଛନ୍ତି, ମାନେ ଏ ପ୍ରକାର ଯୋଜନା ହେଇଛି ବୋଲି। ଇଏ ବସିଲେ ତାଙ୍କ ସାଙ୍ଗରେ ଆକୁ ନେଇକି ପୁରେଇ ଦେବୁ, ଗଲା କାମ ସରିଗଲା, ଦେଲେ ସବୁ ଥଣ୍ଡା ହେଇଯିବ। ହଠାତ୍ ପ୍ରଭୁ ଚିନ୍ତା ଦେଲେ ଯେ ତୁ ବସିବୁନି, ତୋ ପିଠିରେ ପଡ଼ିବାକୁ କେହି ନାହିଁ ମୋ ଛଡ଼ା, କିନ୍ତୁ ଏମାନଙ୍କ ପିଠିରେ ତୁ ପଡ଼ିପାରିବୁ। ସେଇଠୁ ମୁଁ ଯାଇକି ସେକ୍ରେଟାରୀ ପ୍ରେସିଡେଣ୍ଟକୁ କହିଲି, ପାଇଁ କହିଲେ, ମାଳତୀ ଦେଲେ। ମୁଁ ରୋ ରୋ ଟିକେ ରୁହ। ଆଉ ତାଙ୍କୁ କହିଲି, ତୁମ ସ୍ତ୍ରୀ ପିଲାମାନଙ୍କର କିଛି ଅସୁବିଧା ହବ ନାହିଁ, ତୁମକୁ ଯଦି ଜେଲ ନେଇଯିବ ମୁଁ ଅଛି, କିନ୍ତୁ ମୁଁ ଯଦି ବସିବି ତମେ କେହି ଗୋଟିଏ ମତେ ସାହାଯ୍ୟ କରିପାରିବନି। ଏତିକିରେ ସେମାନେ ଖୁସି ହେଇଗଲେ, ରାଜି ହେଇଗଲେ। ଜାଣିଛନ୍ତି ତ ମୋର କାମ, ତମେ ଯାଅ ଜେଲରେ ରହିଲ ତ କେତେ ବର୍ଷ, ତମ ସ୍ତ୍ରୀ ପିଲା ପାଠ ପଢୁଛନ୍ତି, ତୋର କିଛି ଅସୁବିଧା ହବନି ବୋଲା, ସବୁ କଥା ମୁଁ ବୁଝିବି, ଯାଅ ଆଜ୍ଞା। ତାପରେ ବି ଆସିଗଲେ ପୋଲିସ ବାଲା ସବୁ ଆସିଗଲେ। ମୁଁ ଖାଲି ସାଇଡ୍ ସାଇଡ୍ରେ ଦେଖୁଥିଲି, କାରଣ ସେକ୍ରେଟାରୀକୁ ବାହାର କରିବାକୁ ପଡ଼ିବ। ରାତି 11ଟା ହେଲାଣି, ସକାଳ ପୂଜାକୁ ବନ୍ଦ କରିଛନ୍ତି, ମତେ ଆଉ ଧରି ପାରିଲେନି। କିନ୍ତୁ ସେତିକି ବେଳେ ମୁଁ ଯାହା ଘରେ ଭଡ଼ା ରହୁଥିଲି, ଏଟା 2000 ମସିହା କଥା କହୁଛି, ସେ ଯାଇ ମୋ ସ୍ତ୍ରୀକୁ କହିଦେଲା, ରାମବାବୁକୁ ପୋଲିସ ବାଲା ଆରେଷ୍ଟ କରିକି ନେଇଗଲେ। ସିଏ ନା କାନ୍ଦ ନ କାନ୍ଦ, ଅବସ୍ଥା ଖରାପ। ମୁଁ ଯେତେବେଳେ ରାତି 1ଟାରେ ପହଞ୍ଚିଗଲି ବାଇକ୍ ନେଇକି, ସେ ଶୋଇନଥିଲା ବୋଧେ, ଏ ଛୋଟିଆ ଥିଲା, 4 ବର୍ଷ, ଏ ଜାଣିନି କିଛି, ଛୋଟିଆ ଥିଲା। ମୁଁ ଯେତେବେଳେ ବାଇକ୍ ନେଇକି ପହଞ୍ଚିଗଲି, ସେ ଆସିକି ମୋ ଓହଳି ପଡ଼ିଲା ବେକରେ, କହିଲା କଣ ତମେ ପରା ତୁମକୁ ଆରେଷ୍ଟ କରିନେଲେ। ମୁଁ କିଏ କହିଲା? ନା ସିଏ ବି ଆମ ଅଫିସରେ ଚାକିରି କରେ, ଏବେ ବି ଚାକିରି କରେ। ସିଏ ଜାଣିଛି ତାମାନେ ସେମାନେ ଚକ୍ରାନ୍ତ ଆଇଲେ ମାନେ ଆକୁ ନେଲେ। କିନ୍ତୁ ରାତି 1 ବେଳେ ମୁଁ ପହଞ୍ଚିଗଲି। କିଏ କଲା? ପ୍ରଭୁ କଲେ, ପ୍ରଭୁ କଲେ। ଆମ ପିଠିରେ ଆଉ କେହି ପଡ଼ିପାରିବେନି। ସେଥିପାଇଁ କଥା କହିବା ପ୍ରଭୁ କହିଲେ, କାରଣ କଣ କହିବାକୁ ହବ ତାହା ପବିତ୍ର ଆତ୍ମା ସେଇ ଦଣ୍ଡରେ ତୁମମାନଙ୍କୁ ଶିଖେଇବେ। ଲୂକ 12 ପର୍ବ 12 ପଦ। ଆଉ ଏଇ ସବୁ କଥା କହୁଥିଲା ବେଳେ ପ୍ରଭୁ ଯୀଶୁଙ୍କୁ ଲୋକ ସମୂହଙ୍କ ମଧ୍ୟରୁ ଜଣେ କହିଲା, ହେ ଭାଇ, ମୋର ଭାଇକୁ ମୋ ସହିତ ପୈତୃକ ସମ୍ପତ୍ତି ଭାଗ କରିଦେବା ନିମନ୍ତେ କୁହନ୍ତୁ। କିନ୍ତୁ ସେ ତାକୁ କହିଲେ, ହେ ଭାଇ, କିଏ ମୋତେ ତୁମମାନଙ୍କ ଉପରେ ବିଚାରକର୍ତ୍ତା ବିଭାଗକର୍ତ୍ତା କରି ନିଯୁକ୍ତ କଲା? ପୁଣି ସେ ସେମାନଙ୍କୁ କହିଲେ, ସାବଧାନ, ସମସ୍ତ ପ୍ରକାର ଲୋଭରୁ ଆପଣା ଆପଣାକୁ ଦୂରରେ ରଖ, କାରଣ ଜଣେ ଲୋକର ଜୀବନ ତାର ସମ୍ପତ୍ତିର ପ୍ରାଚୁର୍ଯ୍ୟ ଉପରେ ନିର୍ଭର କରେ ନାହିଁ। ଏ କଥା କହୁ କହୁ ଆଉ ତାପରେ ସେ ଦୃଷ୍ଟାନ୍ତ ଦେଲେ। ଲୋକମାନେ ଯେତେବେଳେ ଯାହା ପଚାରିବେ, ସେଥିପାଇଁ ଏଇଠି ମତେ ଯେଉଁମାନେ ପଚାରନ୍ତି ତାର ଉତ୍ତର ପାଆନ୍ତି। ଆଉ ଯେଉଁମାନଙ୍କୁ ଆମେ ପରାମର୍ଶ ଦଉ, ସେ ପ୍ରକାର ଭାବରେ ଯଦି ଜଗତରେ ବ୍ୟବହାର ହେଲେ ଅସଫଳ ହେବାର 1% ବି, 1% ବି ଚାନ୍ସ ନାହିଁ। ଆଉ ସେଇ ପ୍ରକାର ଭାବରେ ପ୍ରଭୁ ଏମାନଙ୍କୁ କହିଲେ, ଆରେ ଭାଇ ଭାଇ, ତମେ ପୈତୃକ ଭାଗ କରେ, ମୁଁ କାହିଁକି ତମର ଭାଗ କରିବି? ମତେ କିଏ ବିଚାରକର୍ତ୍ତା କରି ନିଯୁକ୍ତ କଲା? ଲୋଭରୁ ମୁକ୍ତ ରୁହ ଆଉ ବିବାଦ ତୁଟାଅ। ତାପରେ ସେ ଦୃଷ୍ଟାନ୍ତ ଦେଇ କହିଲେ, ଜଣେ ଧନୀ ଲୋକର କ୍ଷେତରେ ବହୁତ ଫସଲ ହେଲା। ପ୍ରଭୁ ଦୃଷ୍ଟାନ୍ତ ଦିଅନ୍ତି, କଥା କୁହନ୍ତି, ଲୋକ ନହେଲେ ବୁଝିପାରିବେ ନାହିଁ। ସେଇ କଥାକୁ ଆମେ ବୁଝଉଛୁ ଲୋକମାନଙ୍କୁ। ସେଇ ପ୍ରକାର ତମେ ହୁଅ। ଆମେ ବୁଝିଛୁ, ବୁଝି ଆମେ ଉନ୍ନତ ହେଇଛୁ, ଆଶୀର୍ବାଦିତ ହେଇଛୁ, ସେଇ କଥାକୁ ବୁଝଉଛୁ। ଏଠି କାହିଁକି ଆପଣମାନେ ଅଳ୍ପ ବସିଛନ୍ତି? କଣ ଏ ଲୋକ ନାହାନ୍ତି ଏଠି? ଏ ଅଞ୍ଚଳର ସମସ୍ତେ ମତେ ଭଲ ପାଆନ୍ତି। ଆଗରୁ ଖରାପ ଭାବୁଥିଲେ, ଏବେ ସବୁ ଭଲ ପାଆନ୍ତି। ଆଉ ମୁଁ ତରତରରେ ଯିବା ବେଳକୁ ସେମାନେ ଅନେଇକି ଥାନ୍ତି କଥା ହେବାକୁ, ମୋର ସମୟ ନାହିଁ, ମୁଁ ପଳେଇଯାଏ। ଆଉ ମୁଁ ବି ଏ ପ୍ରକାର କଥାବାର୍ତ୍ତା, ଯିଏ ଯାହା ଦରକାର ଅଛି ଆସ ଏଠି କଥାବାର୍ତ୍ତା ହେଇକି ଯାଅ। ତମର ମୋର ଦରକାର ହେଲେ ତମ ପାଖକୁ ମୁଁ ଯାଏ। ଏଇ ପ୍ରକାର ଭାବରେ ଆଉ ଦୃଷ୍ଟାନ୍ତ ଦେଇ କହିଲେ, ବହୁତ ଫସଲ ହେଲା ଫସଲରେ। ସେଥିରେ ସେ ମନେ ମନେ କହିଲା, ମନୁଷ୍ୟ ବାହାର ରୂପ ଦେଖେ, ମାତ୍ର ଈଶ୍ୱର କଣ ଦେଖନ୍ତି? ଅନ୍ତଃକରଣ ମନକୁ ଦେଖନ୍ତି। ମନ ଭିତରେ ଆପଣ କଣ ଚିନ୍ତା କରୁଛନ୍ତି, କଣ ଭାବନା କରୁଛନ୍ତି, ଏ କଥା ଈଶ୍ୱର ଦେଖନ୍ତି। ଆଉ ସେ ମନେ ମନେ କହିଲା, ପ୍ରଭୁ ଯୀଶୁ କହୁଛନ୍ତି, କଣ କରିବି, ଏତେ ତ ଫସଲ ହେଲା, କାରଣ ମୋର ଫସଲ ସଂଗ୍ରହ କରି ରଖିବା ନିମନ୍ତେ ସ୍ଥାନ ନାହିଁ। ପୁଣି ସେ କହିଲା, ଏହା କରିବି, ମୋର ଅମାର ସବୁ ଭାଙ୍ଗି ବଡ଼ ବଡ଼ କରି ତୋଳିବି, ଆଉ ସେ ସବୁରେ ମୋର ଶସ୍ୟ ଦ୍ରବ୍ୟ ସବୁ ସଂଗ୍ରହ କରି ରଖିବି। ଆଉ ମୋ ପ୍ରାଣକୁ କହିବି, ରେ ପ୍ରାଣ, ଅନେକ ବର୍ଷ ନିମନ୍ତେ ତୋର ବହୁତ ଦ୍ରବ୍ୟ ସଞ୍ଚିତ ଅଛି, ବିଶ୍ରାମ କର, ଭୋଜନ କର, ଆମୋଦ କର। ଏଇ ପ୍ରକାର ଲୋକମାନେ, ଧନୀ ଲୋକମାନେ କୁହନ୍ତି ନା, ଆମୋଦ କରନ୍ତି। ଜେଲରେ କିଏ ଅଛନ୍ତି ଏବେ? ମହାନାୟକ, ହଁ, ଆଶାରାମ ବାପୁ। କେତେ ବର୍ଷ ହେଲାଣି ପ୍ରବଚନ ଦେବା ଲୋକ, ଆମ ପରି ପ୍ରବଚନ ଦିଅନ୍ତି ସେ। ତାଙ୍କର ସ୍ତ୍ରୀ ଅଛି, ତାଙ୍କର ପିଲା ଅଛି। ସେ ଯେତେବେଳେ ଜେଲକୁ ଗଲେ ତାଙ୍କୁ 70 ବର୍ଷ ହେଇଥିଲା। 70 ବର୍ଷ ଯାକ କେହି କିଛି ଜାଣିପାରିନଥିଲେ। ତାଙ୍କ ଆଶ୍ରମରେ ବ୍ୟଭିଚାର କାମ କରି, ଯେଉଁମାନେ ବିବାହିତ ହେଇନାହାନ୍ତି ସେମାନଙ୍କ ପ୍ରତି ବ୍ୟଭିଚାର କାମ କରି ସେ କ'ଣ କରୁଛନ୍ତି, ସେଠି ପୋତି ଦେଇଥିଲେ। ଆଶାରାମ ବାପୁ ଏବେ ବି ଜେଲରେ ଅଛନ୍ତି।
ହଁ, ଜେଲ।
ଯାହାଙ୍କର ହୋର୍ଡିଂ ଭୁବନେଶ୍ୱରରେ ମୁଁ ଦେଖେ, ମୁଁ କହିଲି ଦେଖେ ଯାହା ହଉ ଏମାନେ ଏ ପ୍ରକାର। ପ୍ରଭୁ, ଆମେ କ'ଣ କରିପାରିବୁନି? ଆମେ ଆମ ଲୋକଙ୍କୁ କ'ଣ କରିପାରିବୁନି? ଔଷଧ ଦିଅନ୍ତି ଯେମିତି ରାମ ବାବା, ରାମଦେବ ବାବା ଔଷଧ ଦେବେ ଆଉ ଯୋଗ କରିବାକୁ କହିବେ, ତେବେ ଯାଇ ଈଶ୍ୱର ଆଶୀର୍ବାଦ। ଆମେ କ'ଣ କରୁ? କେବଳ ପ୍ରଭୁଙ୍କ ଉପରେ ବିଶ୍ୱାସ କର, ଜଗତରେ ଯାହା ଚାଲିଛି ସବୁ ଖା ପିଅ କର, ଯଦି ଆବଶ୍ୟକତା ହୁଏ ଔଷଧ, ଏଇ ଔଷଧ ତମେ ଖାଅ। ଆମେ କହୁ, ଆମେ ଡାକ୍ତର ନୁହଁ, ଆମେ ଜାଣୁ, କହିପାରୁ ନତେ ଡାକ୍ତରଙ୍କ ପାଖକୁ ଯାଅ। ଆମେ ପ୍ରାର୍ଥନା କରିବୁ, ଡାକ୍ତରଙ୍କୁ ପ୍ରଭୁ କଥା କହିବେ, ସେ ସୁନ୍ଦର ଭାବରେ ପ୍ରେସକ୍ରିପସନ ଲେଖିବେ। ଏଇ ପ୍ରକାର ଭାବରେ ଆମୋଦ ପ୍ରମୋଦ କରନ୍ତି, ଏଇ ଆମୋଦ ପ୍ରମୋଦ କରନ୍ତି ଆଉ ବିଶ୍ରାମ ନିଅନ୍ତି। ସେ ନିଜ ପ୍ରାଣକୁ କହିଲେ, କାରଣ ସେ ଆଶାରାମ ବାପୁ କ'ଣ କରୁଥିଲେ ଜାଣିଛନ୍ତି? ତାଙ୍କ ପ୍ରଥମ ଅବସ୍ଥା, ଆମେ ତ ଏତେ ବଡ଼ କରିଦେଇଛୁ, ପ୍ରଥମରେ ଗୋଟେ ଛୋଟିଆ ଟୁଙ୍ଗିଟେ କରି ସେ ପୂଜାପୂଜି କରୁଥିଲେ। ତାପରେ ତାପରେ ଭକ୍ତ ବଢ଼ିଗଲେ। ଯେମିତି ଆମର ଏଠି ଜଣେ ଭକ୍ତ ଅଛନ୍ତି, କ'ଣ ତାଙ୍କର ଏବେ ବାରିମୂଳ ଆଶ୍ରମ ବନ୍ଦ, କି ବାବା ସେ ଓଡ଼ିଶାର ସାରଥୀ ବାବା, ଆଉ ସେ ଜାଣିଛନ୍ତି।
ସାରଥି ଆଉ ସାରଥି ଆଉ ସୁର।
ସୁର ସାରଥୀ, ସୁର ତ ମରିଗଲା, ସାରଥୀ ଅଛି, ସାରଥୀ ଅଛି। ସେଇ ପ୍ରକାର ଭାବରେ ସିଏ କରି କରି କିନ୍ତୁ ଶେଷ ବେଳକୁ କ'ଣ ଏବେ ଜେଲରୁ ଆଉ ବାହାରି ପାରୁନି। ଏ ମୋଦିଜୀ ହଉଛନ୍ତି ତାଙ୍କ ଭକ୍ତ ଆଗେ, ଆଶାରାମ ବାପୁଙ୍କ ଭକ୍ତ ହଉଛନ୍ତି ମୋଦି।
ଆଶାରାମ ବାପୁଙ୍କର ଗୋଟେ ବାଣୀ ମୁଁ ପଢ଼ିଥିଲି, ସେ ଲେଖିଥିଲେ ଯେ ତମର ଯଦି କିଏ ଅନିଷ୍ଟ କରୁଛି, ତୁମେ ତାର ମାନେ ମଙ୍ଗଳ କାମନା ଚିନ୍ତା କର।
ହଁ, ବାଣୀ ଠିକ ଅଛି, କିନ୍ତୁ ତୁମେ ଅମଙ୍ଗଳ କରୁଛ। ସେଥିପାଇଁ ଜଗତର ଲୋକମାନେ କୁହନ୍ତି, ପ୍ରବଚକମାନେ କୁହନ୍ତି, ଆମେ ଯାହା କହୁଛୁ ତାହା କର, ଯାହା କରୁଛୁ ତାହା। କିନ୍ତୁ ପ୍ରଭୁ ଯୀଶୁ କୁହନ୍ତି, ମୁଁ ଯାହା କହୁଛି କରୁଛି ତାହା ହିଁ କର। ଆମେ ବି କହୁ, ଆମେ ଯାହା କହୁଛୁ କରୁଛୁ ତାହା କର, ତେବେ ଯାଇ ଭାଗ୍ୟବାନ ହବ। ଆମେ କହିବୁ, ଆମେ ବି ସେୟା କହୁ, ଯାହା କହୁଛୁ କରୁଛୁ ତାହା ହିଁ କର, ତେବେ ଯାଇ ଆଶୀର୍ବାଦ। ଆଉ ପ୍ରଭୁ କହିଲେ, ଆମେ ଆମର ପ୍ରାଣକୁ ବିଶ୍ରାମ ଦେଇ ଭୋଜନ କରି ଆମେ ଆମୋଦ କରୁ ବୋଲି କହିପାରିବା ନାହିଁ। ମାତ୍ର ପ୍ରଭୁ ଏକଥା କହିଲେ, କିନ୍ତୁ ଈଶ୍ୱର ତାହାକୁ କହିଲେ, ରେ ନିର୍ବୋଧ, ଆଜି ରାତିରେ ତୋର ପ୍ରାଣ ତୋ ଠାରୁ ନିଆଯିବ, ସେଥିରେ ତୁ ଯାହା ଯାହା ଆୟୋଜନ କରିଛୁ ସେସବୁ କାହାର ହେବ? ଆଜି ରାତିରେ ତୁ ହଠାତ୍ ମରିବୁ, ବହୁତ ଗର୍ବ କରୁଛୁ ତ। ଆଜ୍ଞା, ଆମ ଅଞ୍ଚଳର ମଧୁସୂଦନ ବେହେରା ଧନୀ ଲୋକ, ଆପଣ ଯାଇକି ଦେଖିବେ ହଳଦିଆପଡ଼ା ଗ୍ରାମର, ହଠାତ୍ ସକାଳକୁ ଦେହ ଖରାପ ହେଲା, ଚାଲିଗଲେ, ତାଙ୍କୁ ନେଇକି ଗଲେ, ବାଟରେ ସେ ଚାଲିଗଲେ ମଧୁସୂଦନ ବେହେରା। ଅଳ୍ପ ବୟସ ଲାଗିଲା, 60-62 ବର୍ଷ। ହଠାତ୍ ଦିଲୀପ ଦାସ ଚାଲିଗଲେ ଆଜ୍ଞା, ହଁ କି ନାହିଁ? ହଠାତ୍ ଏଇ ଲୋକମାନଙ୍କୁ ହଠାତ୍ ଅଘଟଣ ଘଟିବ, ଯେଉଁମାନେ ନିଜ ପ୍ରାଣ ବିଷୟରେ ଏ ପ୍ରକାର କଥା କହିବେ। ପ୍ରଭୁ ଯୀଶୁ କହିଲେ, ଧନ ଅଛି, ବ୍ୟବହାର କରି ଜାଣନ୍ତିନି। ଆମର ଧନ ନଥିଲା ସେତେବେଳେ ଆମେ ମନ ଦେଇଥିଲୁ ପ୍ରଭୁଙ୍କୁ। ଏବେ ଧନ ଅଛି, ଆମେ ଧନରେ ପ୍ରଭୁଙ୍କୁ ମନ ଦେଇ କି ପ୍ରକାର ସେବା କରୁଛୁ, ତୁମେମାନେ ଯେଉଁମାନେ ଅଛ ସେମାନେ ଜାଣିବ, ଆଉ ବାହାରେ ଅଳ୍ପ ଲୋକ ଜାଣନ୍ତି, ସେମାନେ ଜାଣିପାରିବେ। ଧନ ବଢିବ, ପ୍ରଭୁଙ୍କର ପାଖରେ ଯେଉଁମାନେ ଥିବେ ଧନ ବଢିବା ଥୟ। ଆଉ ସେ ଧନ ବଢିଲେ ଖାଲି ନିଜ ପାଇଁ ଚିନ୍ତା କରି ଆରାମରେ ରହିବେ ନାହିଁ, କହିବେ ନାହିଁ ଆରାମ କର, ବହୁତ ଅଛି, ବହୁ ବର୍ଷ କାଳ ମରିବା ଯାକେ। ଆଜି ଯଦି ମରିଯିବ ସେ ଧନ କାହାର ହବ? ପ୍ରଭୁ ଯୀଶୁ ଏଇ କଥା କହିଲେ। ତେଣୁକରି ହଠାତ୍ ମୃତ୍ୟୁ, ହଠାତ୍ ଅଘଟଣ ଏଇମାନଙ୍କ ପ୍ରତି ଘଟିବ ଯେଉଁମାନେ ଏ ପ୍ରକାର ମନେ ମନେ ଚିନ୍ତା କରନ୍ତି ଆଉ ବାହାରେ ପଦକ୍ଷେପ ନିଅନ୍ତି। ଆମେ ଯଦି ମନେ ମନେ ଚିନ୍ତା କରିଛୁ ଅନ୍ୟମାନଙ୍କର ଉପକାର କରିବା ପାଇଁ, ଆମ ପ୍ରତି ଏ ଅଘଟଣ ଘଟିବ ନାହିଁ ବୋଲି ପ୍ରଭୁଙ୍କର ବାକ୍ୟ ତାହା ପ୍ରମାଣ ଦିଏ। ଆଉ ଆମେ ଯଦି ସେ ବେଶୀ ବୟସ ବଞ୍ଚିବୁ ତାହେଲେ ତାହା ମଧ୍ୟ ପ୍ରମାଣିତ ହେବ। 70, 80, 90, 100, ପ୍ରଭୁଙ୍କର ବାକ୍ୟ ଅନୁସାରେ 120 ଯଦି ବଞ୍ଚିବୁ ତାହେଲେ ଆମେ ଯାହା କହୁଛୁ ତାହା ପ୍ରମାଣିତ ହେବ। ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ। କିନ୍ତୁ ପ୍ରଭୁଙ୍କର ବାକ୍ୟରେ କୁହାଯାଏ, ହେ ପ୍ରାଣ, ଏତେ ସଞ୍ଚିତ ଅଛି, କଣ କରିବି ବୋଲି କହି ନିଜର ଆରାମ ଚେଷ୍ଟା କରନା, ମାତ୍ର ଆରାମରୁ କମ୍ଫର୍ଟ ଜୋନରୁ ବାହାରିବା, ଝାଳମାଳ ହେଇ ଲୋକଙ୍କର ସେବା କର ଯୋଉ ସମୟରେ। ଆଉ ତାର ଅନୁଭୂତି ଆମେ ଆଜ୍ଞା ଘରୁ ବାହାରକୁ ଯିବାଠୁ, ଅଫିସ ଯିବାଠୁ ଆମ ପଛରେ ପଛରେ ଏସି ଥାଏ। ଆମେ ଏସିରେ ବସି ବସି ଯାଉ, ଖରା ତାତ ଲାଗେନି। କିନ୍ତୁ ପ୍ରଭୁଙ୍କ କାମ କରିବାକୁ ଆସିଲା ବେଳକୁ ଅଛି ଏସି? ଖରା ତାତରେ ଷ୍ଟେସନରେ ଶୋଇଥିଲି ବୋଲି ଆପଣଙ୍କୁ କହୁଥିଲି ନା ଦିନେ, ବାଲେଶ୍ୱର ଷ୍ଟେସନରେ ଶୋଇଲି, ତାର ଦିନ ସକାଳୁ ପାଇଲି, ଟ୍ରେନ୍ ନଥିଲା। ଝିଅ କହିଲା, ଆମ ମୋ ପାଖକୁ ଆଇଲେ ମୁଁ କହିଲି, ତୋ ପାଖକୁ କାହିଁକି ଯିବି? ମୁଁ ତ ପ୍ରଭୁଙ୍କ ସେବା କରିବା ପାଇଁ ଯାଉଛି, ତୋ ପାଖରେ ଯାଇକି ଆରାମ କରିବି କାହିଁକି? ତୋତେ ହଇରାଣ କରିବି? ତୋତେ ଫୋନ କଲେ ତୁ ଆସିବୁ ଗାଡ଼ି ନେଇକି 1 କିଲୋମିଟର, ମୋତେ ନେଇକି ଯିବୁ, ପୁଣି କ'ଣ ଖାଇଛ ନ ପାଇଛ, ଏତେ ଏ କଥା କାହିଁକି ହବ? ଆମେ ତ ପ୍ରଭୁଙ୍କ ସେବା କରିବା ପାଇଁ ଯାଇଛୁ। ଆମେ ଷ୍ଟେସନରେ ଶୋଇପଡ଼ୁ, କ'ଣ ହେଲା? ସକାଳେ ପଳେଇବୁ, ସକାଳେ ଆସିକି ଏଠି ସେବା କରିବୁ। ଏମିତି ରବିବାର ଥାଏ। ଏ ପ୍ରକାର ଅନେକ ଘଟଣା। ତେଣୁକରି ଆସୁ ଆମେ ଆମର ପ୍ରାଣକୁ ଯଦି ପ୍ରଭୁଙ୍କ ନିକଟରେ ସଂଯୁକ୍ତ କରିବା, ପ୍ରଭୁ ଆମକୁ ଏ ପ୍ରକାର ଆଶୀର୍ବାଦ କରିବେ। ଆପଣମାନେ 10 କିଲୋମିଟର, 15 କିଲୋମିଟର ଦୂରରୁ ଆସୁଛନ୍ତି, କିଏ କିଏ ପାଖରୁ ଆସୁଛନ୍ତି। ଆମେ ନଲା 210-15 କିଲୋମିଟର ଦୂରରୁ ଆସୁଛୁ, ପ୍ରଭୁ ଆଣିପାରୁଛନ୍ତି। ତେଣୁକରି ଏଇ ପ୍ରକାର ଭାବରେ ପ୍ରଭୁ ଆମକୁ ମାରିବେ ନାହିଁ, ନିଜକୁ ବଞ୍ଚେଇବେ, ହଠାତ୍ ବିପଦ ଘଟିବ ନାହିଁ, ଆଉ ଅନେକଙ୍କୁ ମଧ୍ୟ ହଠାତ୍ ବିପଦରୁ ଆମେ ରକ୍ଷା କରିପାରିବା। ପ୍ରଭୁ ଏଇ ଚିନ୍ତାରେ ଆମକୁ ଆଶୀର୍ବାଦ କରନ୍ତୁ। ଆମେ।